ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲାକ୍ ଡେ ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ ଆଉ ଏବେ ବାଜିଲାଣି ସନ୍ଧ୍ୟା 7:30। ତ ଏବେଠାରୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଦିନସାରା ବିଜି ଥିଲି ବୋଲି କିଛି ବ୍ଲଗ୍ ବନେଇ ନଥିଲି। ତ ଚାଲନ୍ତୁ, ଏବେ ବନେଇବି ଚିଲି ଚିକେନ୍। ଆଉ ମୋ ଭଣଜା ଆସିଛନ୍ତି, ମାନେ ମୋ ବଡ଼ ନଣନ୍ଦଙ୍କର ପୁଅ। ସେ ରାଉରକେଲାରେ ରହୁଛନ୍ତି, ପଢ଼ୁଛନ୍ତି ଏଠି। ଆପଣମାନେ ଦେଖିଥିବେ, ମୋ ସାନ ନଣନ୍ଦର ପୁଅର ଷୋଳ ପୂଜା ବେଳେ ସେ ଯାଇଥିଲେ। ତ ସେ ଆମେ ତାଙ୍କ ମାମୁଁ, ମାନେ ମୋ ହଜବେଣ୍ଡ ବି ଅଛନ୍ତି, ଆଜି ଛୁଟି ଅଛନ୍ତି। ଆଜି ସଣ୍ଡେ ବୋଲି ଛୁଟି ଅଛନ୍ତି। ତ ସେ ବି ଆସିଛନ୍ତି ଆଜି। ତ ସେଥିଲାଗି ସିଏ ରାଉରକେଲାରେ ଭଣଜା ପଢ଼ୁଛନ୍ତି ବୋଲି ତାଙ୍କୁ ଡାକିଲି, ଆସ ଟିକେ ବୁଲିକି ଯିବ। ଆଉ ଆମେ ଯେବେଠାରୁ ସେ ରାଉରକେଲାରେ ପଢ଼ିଲେଣି, ଆମେ ତାଙ୍କ ପାଖକୁ କେବେ ଯାଇନୁ ଦେଖିବା ପାଇଁ ସେ କେଉଁଠି ପଢ଼ୁଛନ୍ତି, କ'ଣ କରୁଛନ୍ତି। ଖାଲି ତା ମାମୁଁ ଯାଇଥିଲେ, ଦେଖି ଦେଖି ପଳେଇ ଆସିଥିଲେ ସେ କେଉଁଠି ପଢ଼ୁଛନ୍ତି ବୋଲି। ଆଉ ସେଥିଲାଗି ମୁଁ କହିଲି, ଆସ, ଆଜି ସଣ୍ଡେ ଅଛି, ଛୁଟି ଥିବ, ତ ବୁଲିକି ଯିବ। ତ ସେଥିଲାଗି ସେ ଆସିଛନ୍ତି, ଗାଧୁଆଳୁ ଆସିଲେଣି। ତ ଚାଲନ୍ତୁ ତଳକୁ ଯିବା, ରୋଷେଇ ହେବ ଚିଲି ଚିକେନ୍, ରୁଟି ହେବ, ଭାଉଜ କରିବ। ମୁଁ ଖାଲି ବାଗେଇକି ଯୋଗାଡ଼ କରିକି ଦେଇଦେବି ତାଙ୍କୁ। ଭାଉଜ ଚିଲି ଚିକେନ୍ ବନେଇବେ, ତ ମୁଁ ଖାଲି ଯୋଗାଡ଼ କରି ତାଙ୍କୁ ଦେଇଦେବି, ସେ ବନେଇବେ। ଆଉ ରୁଟି ହେବ। ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ସମସ୍ତେ ଅଛନ୍ତି ଦୋକାନରେ, ଆମର ବିଜନେସ୍। ତ ସେଥିଲାଗି ବାପା ତ ଯାଇଛନ୍ତି, ବାପା ବୋଉ ପୁରୀ ଯାଇଛନ୍ତି। ତ ଭାଇ, ଦୁଇ ଭାଇ, ମାନେ ମୋ ମାମୁଁ ପୁଅ ରହୁଛନ୍ତି ସିଏ, ଆଉ ମୋ ଭାଇ ଆଉ ମୋ ହଜବେଣ୍ଡ ସବୁ ଦୋକାନରେ ଅଛନ୍ତି। ଆମେ ଅଛୁ ଘରେ, ଭାଉଜ, ମୁଁ, ମାନେ ମୋ ସାନ ଭାଉଜ, କିନ୍ତୁ ମୁଁ ତାକୁ ଭାଉଜ ଭାଉଜ ଡାକୁଛି। ତ ସେ ମୋ ଭାଉଜ ଆଉ ମୁଁ, ଓମ୍ ଆଉ ମୋ ଭଣଜା ଅଛୁ। ତ ଚାଲନ୍ତୁ ଚିଲି ଚିକେନ୍ ବନେଇବା।
ମସଲା, ଗରମ ମସଲା ଅଛି ନା ଦେଇ? ଅଛି ନା ତା ଦେହରେ?
ହଁ, ସେଠି ଅଛି ବା।
ସରିଲେ ଗାଡ଼ି କାହିଁକି ନାସ୍ତା ହଉଛି।
ତ ସାଙ୍ଗମାନେ, ଏଠି ମୁଁ ଚିକେନକୁ ଭଲକିନା ଧୋଇକି ତା ଦେହରେ ଟିକେ କଲର୍ ପାଉଡ଼ର, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଲେମ୍ବୁ ରସ 1.5 ଚାମଚ, କାରଣ ମୋ ପାଖରେ ଭିନେଗାର ନଥିଲା, ସେଥିଲାଗି ମୁଁ ଲେମ୍ବୁ ରସ ଦେଇଦେଲି। ଆଉ ତା ଦେହରେ 2ଟା ଅଣ୍ଡା ଦିଆଯିବ, ଅଦା ରସୁଣ ପେଷ୍ଟ ଆଉ ସେଟା ବି 2 ଚାମଚ, ଆଉ ଟିକେ ହାଲକା ଆମେ ଲୁଣ ପକାଇଥିଲୁ। ତ ଆପଣମାନେ ପଛରେ ବି ପକାଇଲେ ଚଳିବ, ନହେଲେ ଏବେ ବି ପକାଇଲେ ଚଳିବ, କିନ୍ତୁ ଆମେ ଅଳ୍ପ ଏବେ ପକାଇଥିଲୁ, ତାପରେ ପଛରେ ଆଉ ଟିକେ ପକାଇଲୁ। ତ ସେଟା ମୁଁ ଭଲକି ମିକ୍ସ କରିକି ତାକୁ ମୁଁ 10-20 ମିନିଟ୍ ଖଣ୍ଡେ ରଖିଦେଲି। ତାପରେ ଘୋଡ଼େଇକି ତାପରେ ମୁଁ ଛଣା ହେଲା।
ଲୁଣଟା ସ୍ୱାଦ ଅନୁସାରେ।
ଆଉ ଟିକେ।
ଦିଲ୍ଲୀରେ କରିଥାନ୍ତି ଗଲା, ଦିଲ୍ଲୀରେ କରିଦିଅନ୍ତୁ ଗଲା।
ଦି ପେଷ୍ଟ।
କୋଉଦିନ ଆସିବ କଣ? ଛୋଟ ଛୋଟ ଟେକିଦିଅ ଗୋଟେ। କଣ ତା ନାଁ କହିଲୁ?
ଦିଟା ହେଲେ ଅଣ୍ଡା।
ଜାଣିଛୁ।
ସାଙ୍ଗମାନେ, ଏଠି ଅନି ପିଆଜ ଆଉ ସିମଲା ଲଙ୍କା ଆଗରୁ ରଖିଥିଲେ କାଟିକି, ତା ଦେହରେ ଟିକେ ଲଙ୍କା ଏବେ କାଟିଲେ, ଆଉ ରସୁଣ ଆଉ ଅଦା ଛୋଟ ଛୋଟ ପୁରା ଟିକି ଟିକି କରିକି କାଟିଲେ, ତା ଦେହରେ ପକା।
ଆସିବ ଆସିବ, ପୁରା ପୋଜ ଦେଇକି ଆସିବ। ରାମ ଆସିଲା କ୍ୟାମେରା।
ଆସିଲାମୁ।
ଓମ ଅଛି, ଓମ ଏମିତି ବସୁଛନ୍ତି। ସେ କହିବ ମାଲିକୁମ ସାଲାମ।
ମୁଁ କହିବି କି ତାପରେ ଚାଟି ଉଠିକି ପଳାଇବି। ଇଏ ଗୋଟେ ଭିଡିଓ କରୁଛୁ ବସିକି। ପାଗଳ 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 ପାଗଳ। ଆରେ କରୁନି, ଇଏ କରୁନି। ଆରେ ନା ନା, ମୁଁ ଫାଲୁଦା ହେଇଯିବ ଇଏରେ।
ସାଙ୍ଗମାନେ, ଏଠି ଆମେ ଚିକେନ୍ ଛଣା ସହିତ ଆମେ ଏପଟରେ ଦେଖୁଥିଲୁ ଭାଇର ବାହାଘର କେସେଟଟା। ମୁଁ ଦେଖିନଥିଲି ଭାଇର ବାହାଘର କେସେଟଟା, ତ ସେଥିଲାଗି ଆମେ ଏଠି ସମସ୍ତେ ମିଶିକି ଦେଖୁଥିଲୁ। ଆଉ ସେପଟରେ ଅନି ତାଙ୍କର ଚିକେନ୍ ଛାଣୁଥିଲେ।
ଏଇଟା ଦେଖୁନୁ।
ସାଙ୍ଗମାନେ, ଆମେ ଯେଉଁ ଜାଗାରେ ରହୁଛୁ, ଏଇଟା ବାହାର ଏରିଆ। ଏବେ ତେଲରେ ଅଦା ଆଉ ରସୁଣ ପକା ହେଇଛି, ଆଉ ଏବେ ଲଙ୍କା ପକା ହେବ। ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ପକା ହେବ। ଅଦା ଆଉ ରସୁଣ ତାକୁ ଭଲକି ଟିକେ ଜରିଗଲା ପରେ ଏଇଟା କ୍ୟାପ୍ସିକମ୍ ଆଉ ପିଆଜକୁ ତାକୁ ଭଲକି ଫ୍ରାଏ କରାହେଉଛି। ଏବେ ଲୁଣ ପକାଇଲା ସ୍ୱାଦ ଅନୁସାରେ। ସାଙ୍ଗମାନେ, ଆଧିରେ ମୁଁ କାଶ୍ମୀର ମିର୍ଚା କଲର୍ ପାଉଡ଼ର ପକାହେଲା ଆଉ ତା ଦେହରେ ଟିକେ ଚିକେନ୍ ମସଲା ପକାହେଲା। ତ ଆଧିରେ ଏବେ ପକାହେବ ଟମାଟୋ ସକ୍ସ, ଚିଲି ସକ୍ସ ଆଉ ସୋୟା ସକ୍ସ। ତାକୁ ପକା ହେଇ ଭଲ ଗୋଳା ହେଇସାରିଲା ପରେ ତାପରେ ସାଙ୍ଗମାନେ, ଆଧିରେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପାଣିରେ ଗୋଳେଇକି ତାକୁ ଢଳା ହେଲା, କାରଣ ଟିକେ ମଣ୍ଡ ଧରିବ ବୋଲି। ସାଙ୍ଗମାନେ, ମୁଁ ଚିଲି ପକାଇଲା ବେଳେ ଆମେ ଭୁଲି ଯାଇଥିଲୁ ବ୍ଲଗ୍ ବନେଇବା। ସେପଟେ ଆମେ ବାହାଘର କେସେଟ୍ ଦେଖୁଥିଲୁ ବୋଲି ଲେଟ୍ ହେଇଗଲା। ତ ଏଠି ଚିଲି ପଡ଼ିଯାଇଥିଲା। ତାପରେ ତାକୁ ଗୋଳେଇକି ତା ଦେହରେ ଟିକେ ଉପରେ ଗରମ ମସଲା ପକାଇଦେଲୁ। ତ ଅପସନ୍ ଅଛି, ଆପଣମାନେ ଗରମ ମସଲା ପକାଇ ପାରନ୍ତି, ନ ପକାଇ ପାରନ୍ତି, ସେମିତି କିଛି ନାହିଁ ଅସୁବିଧା। ତ ଚାଲନ୍ତୁ, ଏବେ ରୁଟି ହେବ।